ମଧୁପୁର ନାଁରେ ଜଙ୍ଗଲଟିଏ। ଆଉ ସେଇ ଜଙ୍ଗଲରେ କୁନମୁନ ଚଢ଼େଇ ତା ଝିଅ ଟୁନି ଚଢ଼େଇ ଆଉ କୁନି ଚଢ଼େଇକୁ ନେଇ ରହୁଥିଲା। ଗୋଟେ ଦିନ ସକାଳୁ ସକାଳୁ କୁନମୁନର ଦି ପିଲା ପାଟି କରିବାକୁ ଆରମ୍ଭ କଲେ। ସେତିକି ବେଳେ କୁନମୁନର ନିଦ ଭାଙ୍ଗି ନଥାଏ।
ମା, ମା, ତମେ ଉଠ ଜଲ୍ଦି ମା।
ଦି ପିଲାଙ୍କ ଏମିତି ପାଟି ଶୁଣି କୁନମୁନ ବିରକ୍ତ ହେଇ ଉଠିଯାଏ।
ମା, ବହୁତ ଭୋକ ହଉଛି ମା, କିଛି ଖାଇବାକୁ ଆଣି ଦିଅ। ସକାଳଟାରୁ ଏମିତି ରାଉ ରାଉ କାହିଁ ହଉଛ? ତମ ବାପା ଏମିତିଆ ଲୋକ ଯେ ଦିଟା ଝିଅ ହେଲେ କହି ତମମାନଙ୍କୁ ଛାଡି ଚାଲିଗଲେ। ଆଉ ମୁଁ ଯେତିକି ପାରୁଛି ସେତିକି କରୁଛି, ହେଲେ ବି ତମମାନଙ୍କର ଜମାରୁ ଶାନ୍ତି ନୁହଁ। ଯେତେବେଳେ ଦେଖ ଖାଲି ଖାଇବାକୁ ଦିଅ, ଖାଇବାକୁ ଦିଅ। ମୁଁ ଏକା କେମିତି ଏତେ କଥା କରିପାରିବି? ମା, ସବୁଦିନ ତ ଆମେ ଜଣକା ଖାଇବା ଦି ଜଣ ଖାଉଛୁ, ସେଇଥିପାଇଁ ଆମର ପେଟ ପୁରୁନି, ଭୋକ ହଉଛି ମା। କଣ ଆଉ କରିପାରିବି ମା, କହିଲ ଦେଖି? ଏକୁଟିଆରେ ମୁଁ କେତେ ବା ଖାଇବା ବହି ଆଣିବି? ଯେତିକି ବହି ଆଣୁଛି ତମ ଦି ଜଣଙ୍କୁ ଦଉଛି। ଆଜି ଚେଷ୍ଟା କରିବି ଟିକେ ବେଶୀ ଖାଇବା ଆଣିବାକୁ।
କୁନମୁନ ଖାଇବା ଆଣିବା ପାଇଁ ସେଇଠୁ ବାହାରି ଚାଲିଯାଏ। କିଛି ସମୟ ପରେ କୁନମୁନ କିଛି ଖାଇବା ଧରି ଆସେ।
ମା, କୁନି ଆଉ ଟୁନି, ଏଇ ଦେଖ, ଆଜି ବହୁତ ସାରା ଦାନା ନେଇ ଆସିଛି। ତମ ମାନଙ୍କ ପେଟ ଏଇଥିରେ ଆଜି ପୁରା ପୁରିଯିବ।
କୁନମୁନ କୁନି ଆଉ ଟୁନିକୁ ଖାଇବା ଦେଇଦିଏ। ଦେଖୁ ଦେଖୁ ୟା ଭିତରେ କିଛି ଦିନ ବିତିଯାଏ।
ମାରେ, ମୁଁ ଖାଇବା ଆଣିବା ପାଇଁ ଯାଉଛି। ତମେ ଦି ଜଣ ଘରେ ରହିବ, କୁଆଡ଼େ ହେଲେ ବାହାରକୁ ଯିବନି। ମୁଁ ଜଲ୍ଦି ସେ ଖାଇବା ନେଇ ଫେରି ଆସିବି। ମା, ତମେ ଜଲ୍ଦି ଆସିବ। ଅନ୍ଧାର ହେଇଗଲେ ଆମକୁ ବହୁତ ଡର ଲାଗେ। ତମେ ଜଲ୍ଦି ଖାଇବା ନେଇ ଆସିବ।
କୁନମୁନ ସେଇଠୁ ଖାଇବା ଖୋଜିବାକୁ ବାହାରିଯାଏ। ସେପଟେ ରାତି ମାଡ଼ି ଆସେ, ହେଲେ କୁନମୁନ ଆଉ ଘରକୁ ଫେରେନି। ସେଇଥିପାଇଁ ତାର ଦି ଝିଅ କୁନି ଆଉ ଟୁନି ବହୁତ ଜୋରରେ ପାଟି କରି କାନ୍ଦିବାକୁ ଲାଗନ୍ତି। କୁନି ଆଉ ଟୁନିର କାନ୍ଦ ଶୁଣି ପଡ଼ିଶା କାଉ ଆଉ ପାରା ସେଇଠି ପହଞ୍ଚି ଯାଆନ୍ତି।
ଆରେ, ତମ ଦି ଜଣଙ୍କର କଣ ହେଲା? ଆଉ ତମ ମା କୁଆଡେ ଗଲା? ଏତେ ରାତିରେ ପାଟି କରି କାନ୍ଦୁଛ, କଥା କଣ? ମାଉସୀ, ମୋ ମା ଖାଇବା ଆଣିବାକୁ ଯାଇଥିଲେ, ହେଲେ ରାତି ହେଇଗଲାଣି, ଏବେରୁ ସେ ଫେରିଲେନି। ଆମକୁ ବହୁତ ଜୋରେ ଭୋକ ହଉଛି, ଆଉ ଏଇ ଅନ୍ଧାରରେ ଡର ବି ଲାଗୁଛି, ସେଇଥିପାଇଁ ଆମେ ଦି ଜଣ କାନ୍ଦୁଥିଲୁ। ଆମେ ତୁମକୁ କିଛି ଖାଇବା ଦଉଛୁ, ତମେ ଖାଇନିଅ। ବାକି ରହିଲା ତମ ମା କଥା, କାଲି ସକାଳ ହେଲେ ପାରା ସହିତ ଆମେ ଯାଇ ତମ ମାକୁ ଖୋଜିବୁ। ଏବେ ତ ବହୁତ ରାତି ହେଇଛି, କୋଉଠି ହେଲେ ଆମକୁ କିଛି ଦେଖା ପଡ଼ିବନି। ତମେ ଦି ଜଣ ଖାଇକି ଶୋଇଯାଅ, କାଲି ସକାଳକୁ ତମ ମାକୁ ଖୋଜିବା।
କୁନି ଆଉ ଟୁନି ଖାଇବା ପାଇଁ କାଉ ସେମାନଙ୍କୁ ଗୋଟେ ଫଳଟେ ଦେଇଦିଏ। ଦେଖୁ ଦେଖୁ ସକାଳ ହେଇଯାଏ। କାଉ ଆଉ ପାରା ଚଢ଼େଇକୁ ଖୋଜି ଖୋଜି ଯାଇ ଗୋଟେ ନଦୀ କୂଳରେ ପହଞ୍ଚନ୍ତି। ସେମାନେ ଯେତେବେଳେ ନଦୀ କୂଳରେ ପହଞ୍ଚନ୍ତି, ଦେଖନ୍ତି ଚଢ଼େଇ ସେଇଠି ମରି ପଡ଼ିଛି।
ଆରେ, ଚଢ଼େଇର ଏ କଣ ହେଲା? ଦି ପିଲା ମାକୁ ଦେଖିବେ କହି ଘରେ ଜଗିଛନ୍ତି, ଦେଖିଲା ବେଳେ କୁନମୁନ ତ ଏଇଠି ମରି ପଡ଼ିଛି। ହେ ଭଗବାନ, ଏ ଦିଟା ପିଲାକୁ ଏବେ ଆମେ କେମିତି ଖବର ଦେବୁ ଯେ ତାଙ୍କ ମା ଆଉ ଦୁନିଆରେ ନାହିଁ କହି? ମୋ ଦ୍ୱାରା ତ ଏ କାମ ହବନି। ଆରେ ଏ ଗରି, ମତେ ବି ତ ସେତିକି କଷ୍ଟ ହଉଛି, ହେଲେ ଯାହା ହେଲେ ବି ନା ଆମକୁ ତା ପିଲାମାନଙ୍କୁ ଜଣେଇ ଦେବାକୁ ପଡିବ।
ଗରି କାଉ ଆଉ ବବଲି ପାରା ଏଇ ଖବରଟା କୁନି ଟୁନିକୁ ଦେବା ପାଇଁ ସେଇଠୁ ଉଡ଼ି ବାହାରି ଯାଆନ୍ତି। ଗରି ଆଉ ବବଲି ଚଢ଼େଇ ଛୁଆ ପାଖରେ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥାଏ।
ମାଉସୀ, ତମେ କହିଥିଲ ଆମ ମାକୁ ନେଇ ଆସିବ, ହେଲେ ଆମ ମା କାଇଁ? ଆମେ ଦିନ ସାରା ତମ ମାକୁ ବହୁତ ଖୋଜିଲୁ, ଆଉ ଖୋଜି ଖୋଜି ସଞ୍ଜ ବେଳେ ଗୋଟେ ନଦୀ କୂଳରେ ପଡ଼ିଥିବାର ଦେଖିଲୁ। ତମ ମା ଦେହରେ ଆଉ ଜୀବନ ନଥିଲା, ସେଇଥିପାଇଁ ଆମେ ଜଣେଇ ଦେବାକୁ ଆସିଲୁ ତମ ମା ଆଉ ଏ ଦୁନିଆରେ ନାହିଁ।
ମା ମରିଯିବା ଖବର ପାଇ ଦି ଚଢ଼େଇ ଛୁଆ ଭ ଭ ହେଇ କାନ୍ଦିଲେ।
ସବୁ ଆମରି ଭୁଲ। ଆମେ ଯଦି ମାକୁ କହିନଥାନ୍ତେ ଆମକୁ ଭୋକ ଲାଗୁଛି କହି, ହେଲେ ମା କେବେ ହେଲେ ଆମକୁ ଛାଡି ଖାଇବା ଖୋଜିବାକୁ ଯାଇନଥାନ୍ତେ। କଣ ଆଉ ଆମେ କରିବୁ? ଆମରି ଭୁଲ ପାଇଁ ମା ଆଜି ଆମ ପାଖରେ ନାହିଁ। ମାଉସୀ, ତମେ ମାକୁ କହିଦିଅ, ମୁଁ ଆଉ କେବେ ବି ମାକୁ ଖାଇବା ମାଗିବିନି। ମତେ ମା କୋଳ ବହୁତ ମନେ ପଡୁଛି। ମାଲୋ ଟୁନି, ତୋ ମା ଆଉ ଏ ଦୁନିଆରେ ନାହିଁ, ସେ ଆଉ ଫେରିବନି। ତମ ଦି ଭଉଣୀକୁ ଏମିତି ହିଁ ରହିବାକୁ ପଡିବ। ଆମେ ପ୍ରତିଦିନ ପାଳି କରି ତମ ଦି ଜଣକୁ ଦାନା ଦେଇ ଯିବୁ।
କୁନମୁନ ଚାଲିଯିବା ପରେ ଏମିତି କିଛି ଦିନ ବିତିଯାଏ। ଗୋଟେ ଦିନ କୁନି ଆଉ ଟୁନି ତାଙ୍କ ଘର ବାହାରେ ବସିଥାନ୍ତି।
ଦିଦି, ଆଗରୁ ତ ସମସ୍ତେ ଖାଇବାକୁ ଦଉଥିଲେ, ଏବେ ତ କେହି ଆଉ ଖାଇବାକୁ ଦଉନାହାନ୍ତି। ଠିକ କହିଲୁ ଟୁନି, ଯାହାର ମା ନାହିଁ ତାର କେହି ନାହିଁ। ଦେଖୁନୁ, ଆମେ 2 ଦିନ ହେଲା ଭୋକ ଉପାସରେ ରହିଛୁ। ଚାଲ, ଆମେ ନିଜେ ଖାଇବା ଖୋଜିବାକୁ ଯିବା। ଯାହା ଖାଇବା ମିଳିବ ଟିକେ ଖାଇକି ଆସିବା, ନହେଲେ ଆଉ ଆମେ ବଞ୍ଚିବାନି।
ଦି ଭଉଣୀ ଖାଇବା ଖୋଜିବାକୁ ବାହାରି ଯାଆନ୍ତି। ଆଉ କିଛି ଦୂର ଏମିତି ଗଲା ପରେ ଗୋଟେ ଜାଗାରେ ସେମାନଙ୍କୁ କିଛି ଖାଇବା ମିଳିଯାଏ। ସେମାନେ ଆଉ କୁଆଡ଼େ ନଜର ନ କରି ସିଧା ଖାଇବାକୁ ଆରମ୍ଭ କରନ୍ତି।
କୁନି ଦିଦି, ଆଜି ମୋ ପେଟ ପୁରା ଖାଇଛି, ମତେ ବହୁତ ଖୁସି ଲାଗୁଛି। ହଁ ଲୋ ଟୁନି, ଦିନେ ଖାଇବାକୁ ମିଳିଲେ 2 ଦିନ ଉପାସ। ସେଇଥିପାଇଁ ଯେତେବେଳେ ଯାହା ମିଳୁଛି ନା, ପେଟ ପୁରା ଖାଇ ନେବା କଥା। ଏବେ ଚାଲ, ଆମେ ଘରକୁ ଯିବା, ନହେଲେ ଅନ୍ଧାର ମାଡ଼ି ଆସିବ ଆଉ ଆମକୁ ରାସ୍ତା ଦେଖାଯିବନି।
କୁନି ଆଉ ଟୁନି ଦି ଜଣ ଖାଇସାରି ତାଙ୍କ ଘରକୁ ପଳେଇ ଯାଆନ୍ତି। ୟା ଭିତରେ କିଛି ଦିନ ବିତିଯାଏ। ଗୋଟେ ଦିନ ଟୁନିର ଦେହ ବହୁତ ଖରାପ ହୁଏ।
ଆରେ ଟୁନି, ତୋର ଦେହ କଣ ହେଲା? ତୁ ଏମିତି କାହିଁ ଶୋଇ ରହିଛୁ? ଚାଲ, ଆମେ ଖାଇବା ଖୋଜିବାକୁ ଯିବା। କୁନି ଦିଦି, ମୋ ଦେହରେ ଆଉ ବଳ ନାହିଁ, ମୁଁ ଆଉ ଉଠି ପାରୁନି କି ଡେଣା ବି ହଲେଇ ପାରୁନି। ମୁଁ କୁଆଡ଼େ ହେଲେ ଯାଇପାରିବିନି। ଦୟାକରି ମୋତେ କିଛି ଖାଇବାକୁ ଦିଅ, ନହେଲେ ମୁଁ ଆଉ ବଞ୍ଚିବିନି। ଆଉ ମତେ ମରିବାକୁ ଭାରି ଡର। ମତେ ବଞ୍ଚିବାର ଅଛି, ଦୁନିଆ ଦେଖିବାର ଅଛି। ଦିଦି, ତମେ ମତେ କିଛି ଖାଇବାକୁ ଦିଅ। ଆରେ ଟୁନି, ତୁ ଜମାରୁ ବ୍ୟସ୍ତ ହନି, ମୁଁ ମିଟୁ ମାଉସୀ ପାଖକୁ ଯାଉଛି, କିଛି ହେଲେ ଖାଇବା ନେଇ ଆସିବି। ତୁ ମୋ ପାଇଁ ଜଗିଥିବୁ।
କୁନି ଚଢ଼େଇ ସେଇଠୁ ଖାଇବା ଆଣିବା ପାଇଁ ବାହାରିଯାଏ। ସେ ଯାଇ ମିଟୁ ବସାରେ ପହଞ୍ଚେ।
ମିଟୁ ମାଉସୀ, ମୋ ଭଉଣୀ ଟୁନିର ଦେହ ବହୁତ ଖରାପ, ଦୟାକରି ତମେ କିଛି ଖାଇବାକୁ ଦିଅ, ସେ ବହୁତ ଅସୁସ୍ଥ। ଏଇଠି କଣ ମାଗଣା ଖାଇବା ମିଳୁଛି ଯେ ମୁହଁ ଉଠେଇ ଚାଲି ଆସିଲ? ତମ ମା ତ ମଲା ମଲା, ତମ ଦି ଜଣଙ୍କୁ ବୋଝ କରି ଛାଡିଗଲା। ମୁଁ ତମ ମାନଙ୍କୁ କିଛି ହେଲେ ଖାଇବାକୁ ଦେଇପାରିବିନି। ମାଉସୀ, ଖାଇବା ନହେଲେ ନାହିଁ, ହେଲେ ମତେ ବହୁତ ଜୋରେ ଶ୍ୱାସ ହଉଛି, ଟିକେ ପାଣି ଦେଇଦିଅ, ମୁଁ ପିଇକି ଚାଲିଯିବି। ମୋ ଘରେ ତତେ ଦେବାକୁ କିଛି ହେଲେ ନାହିଁ, ମୁଁ ତତେ ପାଣି ବୁନ୍ଦାଏ ବି ଦେଇପାରିବିନି, ତୁ ଏଇଠୁ ପଳେଇ ଯା।
କୁନି ମନ ଦୁଃଖରେ ସେଇଠୁ ବାହାରି ଚାଲିଯାଏ। ମିଟୁ ବାହାରେ ବସିଥାଏ। କିଛି ସମୟ ପରେ ପାରା ସେଇଠି ଉଡ଼ି ଉଡ଼ି ଆସି ପହଞ୍ଚେ।
ଆଜିକାଲି ଯାହାକୁ ଦେଖ ଖାଲି ମାଗି ଯାଚି ଚଳୁଛନ୍ତି। ଏ ଲୋକ ତ କାମ କରି କରି ମରିଯାଉଛି, ହେଲେ ବି ମୁହଁକୁ ଦାନା ଦିଟା ମିଳୁନି। ଆରେ ମିଟୁ ଭଉଣୀ, ତମେ ଏମିତି ରାଗୁଛ କାହିଁକି? କଣ ହେଲା କି?
ମିଟୁ ବବଲି ପାରାକୁ ସବୁ ଘଟଣା କୁହେ। ଏସବୁ ଶୁଣି ବବଲି ମନରେ ବହୁତ କଷ୍ଟ ହୁଏ ଆଉ ସେ ମିଟୁକୁ ବୁଝେଇବାକୁ ଚେଷ୍ଟା କରେ ଯେ କେମିତି ଯାହାର ମା ନଥାଏ ସେମାନଙ୍କୁ କେତେ କଷ୍ଟ ହୁଏ। ତାପରେ ଦି ଜଣ ଚଢ଼େଇ ଛୁଆ ପାଖକୁ ଉଡ଼ି ଉଡ଼ି ବାହାରନ୍ତି। ଏମିତି କିଛି ବାଟ ଗଲା ପରେ ବାଟରେ ଦେଖନ୍ତି କୁନି ଚଢ଼େଇ ରାସ୍ତାରେ ମରି ପଡ଼ିଛି। ମନ ଦୁଃଖରେ ମିଟୁ ଆଉ ପାରା କିଛି ସମୟ ବସି ରୁହନ୍ତି। ତାପରେ ସେମାନେ ଟୁନିକୁ ଦେଖିବାକୁ ବାହାରି ଯାଆନ୍ତି। ମିଟୁ ଆଉ ପାରା ଯାଇ ଯେତେବେଳେ ଘରେ ପହଞ୍ଚନ୍ତି, ଦେଖନ୍ତି ଟୁନି ତା ବସାରେ ମରି ପଡ଼ିଛି। ଏକଥା ଦେଖି ଦି ଜଣଙ୍କୁ ବହୁତ ଖରାପ ଲାଗେ।
ହେ ଭଗବାନ, ଏଡ଼ିକି ବକଟେ ବକଟେ ଛୁଆ, ହେଲେ ଖାଇବା ଅଭାବରେ ଆଜି ଜୀବନ ଚାଲିଗଲା। ଯଦି କେହି ଦିଟା ଦାନା ଦେଇ ଦେଇଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା? ଏମିତିରେ ବି ତ ସମସ୍ତେ କେତେ ଖାଇବା ନଷ୍ଟ କରୁଛନ୍ତି। ବବଲି ଭଉଣୀ, ମତେ କ୍ଷମା କରିଦବ। ମୁଁ ଯଦି କୁନିକୁ ଖାଇବାକୁ ଦେଇଥାନ୍ତି, ବୋଧେ ତା ଜୀବନଟା ବଞ୍ଚି ଯାଇଥାନ୍ତା। ଖାଇବାକୁ ନହେଲେ ବି ପାଣି ଟିକେ ମାଗୁଥିଲା, ମୁଁ ତ ପାଣି ଟିକେ ବି ଦେଲିନି। ମୁଁ ବହୁତ ବଡ଼ ପାପୀ।
ମିଟୁ ଚଢ଼େଇ ଛୁଆକୁ ଖାଇବାକୁ ଦେଇନଥିବାରୁ ବହୁତ ମନ କଷ୍ଟ କରୁଥିଲା। ହେଲେ ତା ମନ କଷ୍ଟ ଦେଖିବାକୁ ଆଉ ସେ ଚଢ଼େଇ ବଞ୍ଚି ନଥିଲା। ଏଇ ଗପରୁ ଆମେ ଜାଣିବାକୁ ପାଇଲୁ ଯେ କେବେ ହେଲେ ଖାଇବା ଆମେ ନଷ୍ଟ କରିବାନି, କାହିଁକି ନା ବହୁତ ଜଣକା ଜୀବନ ଖାଇବା ଅଭାବରୁ ଚାଲିଯାଉଛି। ସେଇଥିପାଇଁ ସାଙ୍ଗମାନେ, ଖାଇବା ଆଉ ନଷ୍ଟ କରିବେନି।